ଲଘୁଚାପ ଜନିତ ବର୍ଷାରେ ସମଗ୍ର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାର ବହୁ ସ୍ଥାନରେ ବହୁ ଧନଜୀବନ ହାନି ଓ କ୍ଷୟକ୍ଷତି ହୋଇଛି। ବନ୍ୟା ପରେ ତାହାର ପରିସ୍ଥିତି କେମିତି ରହିଛି ଏବଂ କିପରି ରହିଥିଲା ସେଦିନର ବନ୍ୟାର ଭୟଙ୍କର ସ୍ଥିତି, ସେ ନେଇ ଜାଣିବା ପାଇଁ ଆମେ ପହଞ୍ଚିଛୁ ସୋହେଲା ବ୍ଲକ ଘେସାଲି ନଦୀ ନିକଟରେ ଥିବା ଏକ ଫାର୍ମ ନିକଟକୁ।
ଲଘୁଚାପ ଜନିତ ବନ୍ୟା ପରିସ୍ଥିତି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି। ତ ଗତ 2 ତାରିଖ ବୁଧବାର ଦିନରେ ଲଘୁଚାପ ଜନିତ ବନ୍ୟା ସ୍ଥିତି ଉପୁଜିଥିଲା ବରଗଡ଼ ଜିଲ୍ଲାରେ। ସୋହେଲା ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଥିଲା, ଯେଉଁଟାକି ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ଗୋଟେ ଘେଁସାଲି ନଦୀ ଅଛି। ବନ୍ୟା ପରିସ୍ଥିତି ସୃଷ୍ଟି ଥିଲା। ଅନେକ ନଈ, ଛୋଟ ଛୋଟ କଲଭର୍ଟ ଏସବୁ ଧସି ଯାଇଛି, ଜମିରେ ବୁଡ଼ି ଯାଇଛି। ତ ଘେଁସାଲି ନଦୀ ପାଖରେ ଥିବା ଗୋଟେ ଫାର୍ମରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଯେଉଁଠାରେ ବନ୍ୟା ପାଣିରେ ଏକ ଘରର ଛାତ ଉପରେ ଫସି ରହିଥିଲେ 7 ଜଣ ବ୍ୟକ୍ତି, ମୃତ୍ୟୁ ସହିତ କରୁଥିଲେ ସଂଗ୍ରାମ। 23 ଗୋଟି ଛେଳି ଓ 2 ଗୋଟି ଗାଈଙ୍କ ହୋଇଥିଲା ମୃତ୍ୟୁ ଏବଂ ଭାସି ଯାଇଥିଲେ 13 ଗୋଟି ଗାଈ। ଫାର୍ମ ମାଲିକ ଲୋକେଶ କୁମାର ଲୁହା ପ୍ରାୟ 22 ଏକର ଜମିରେ ଆମ୍ବ, ଲେମ୍ବୁ, ବିଭିନ୍ନ ପ୍ରକାରର ଫଳ ଗଛ, ପନିପରିବା, ମାଛ ଚାଷ, ଗାଈ ଓ ଛେଳି ପରି ବିଭିନ୍ନ ପ୍ରକାରର ଚାଷ କରିଥାନ୍ତି ସେହି ଫାର୍ମରେ। ତାଙ୍କ ରକ୍ଷଣାବେକ୍ଷଣ ପାଇଁ କିଛି ଶ୍ରମିକ ମଧ୍ୟ ରଖିଥିଲେ। ଗଲା ଲଘୁଚାପ ବର୍ଷା ଏତେ ମାତ୍ରାରେ ଥିଲା ଯେ ତାଙ୍କର ପୁରା ଫାର୍ମଟି 10 ଫୁଟରୁ ଉର୍ଦ୍ଧ୍ୱ ପାଣିରେ ଭର୍ତ୍ତି ହୋଇଯାଇଥିଲା।
ତ ବର୍ତ୍ତମାନ ସେଇ ଆମେ ସେଇ ଫାର୍ମରେ ରହିଛୁ, ଯେଉଁଠି ସେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଆଉ ସେଇ ବନ୍ୟା ବିପନ୍ନ ଯେଉଁମାନେ ସେଥିରେ ପରିସ୍ଥିତିରେ ରହିଥିଲେ, ସେମାନେ ସିଧାସଳଖ ବର୍ତ୍ତମାନ ଏବେ ରହିଛନ୍ତି। ଆଉ ତାଙ୍କ ସହିତ ଆସନ୍ତୁ ସିଧାସଳଖ ଯୋଡ଼ି ହେବା, କ'ଣ ରହିଥିଲା ସେଦିନର ବନ୍ୟା ସ୍ଥିତି?
ସେଦିନ ବନ୍ୟା ସ୍ଥିତି ବହୁତ ଭୟଙ୍କର ଥିଲା ଆଜ୍ଞା। ବହୁତ ସବୁଆଡ଼େ ପାନି ପାନି ହେଇଥିଲା।
କେତେ ବଜେ ଆଏ?
ଏଇଟା ରାତି 2 ବଜେ ଆଡ଼େ ହେଇଥିଲା।
କେତେ ଫୁଟ ପାଣି ଜମିଥିଲା ଏଠି?
ଆକ୍ଚୁଆଲି 10 ଫୁଟ ଉପରେ ଥିଲା ଆଜ୍ଞା ପାଣି।
ଘର ବୁଡ଼ି?
ଘର ବୁଡ଼ି ଯାଇଥିଲା, ସବୁଆଡ଼େ ପାନି ପାନି ପୁରା। ଆମେ ଯେତେବେଳେ ଦେଖିଲୁ, ସବୁଆଡ଼କେ ପାଣି ଥିଲା ଆଉ ସବୁଆଡ଼େ ଅନ୍ଧାର ଦିଖୁଥିଲା, ଲାଇନ୍ ଫାଇନ୍ କିଛି ନଥାଏ। ଆଉ
ଯେତେବେଳେ ପାଣି ବଢ଼ିଗଲା, କାଣା ପରିସ୍ଥିତି ହେଇଥିଲା? କାହାକେ ଫୋନ୍ କଲ, କେନ୍ତା ଜଣାଲ?
ଆଉ ମାଲିକ ଘରକୁ ଫୋନ୍ କଲୁ।
କାଣା ହେଲା ତାପରେ?
ମାଲିକ ଘରେ କହିଲେ ଆମେ ଫାୟାରର ସୁବିଧା କରୁଛୁଁ ବୋଇଲେ। ତାପରେ ଫୋନ୍ ଫାନ୍ କରି କରି ଫାୟାର ବି ପଠାଲେ। ତାପରେ ଆମକୁ ଆସିଲା ସକାଳ ପୁଆକେ ଆସିକରି ସେମାନେ ରେସ୍କ୍ୟୁ କଲେ।
କେତେ ଜଣ ଥିଲେ?
ଆଉ 7 ଜଣ ଥିଲୁ ଆଜ୍ଞା। ଛୁଆ ଗୋଟେ ଥିଲା, ସାନ ଛୁଆଟେ, ଆଉ ଆମେ ଯେତେ ଆମର ପରିବାର ଥିଲୁ ସବେ।
ମୁଇଁ ଇନ ଛେଲି ଗାଈ ଚରାସି ଆଜ୍ଞା।
ତ କେତେ ପଟ ଛେଲି ଥିଲେ, କେତେ ପଟ ଗାଈ ଥିଲେ?
23 ପଟ ଛେଲି ଥିଲେ ଆଜ୍ଞା, ମରିଛନ୍। ଆଉ 13 ପଟ ଗାଈ ଆଉ ବାଛୁରୀ 2 ପଟ ଥିଲେ।
କ୍ଷତ କ୍ଷତି ଆଜ୍ଞା କି କାର୍ ଦୁଇଟା ବିଲ୍ ଥିଲା ମାଲିକ ଆଜ୍ଞାଙ୍କର, ବାଇକ୍ ଦୁଇଟା ଥିଲା, ଆଉ ଇନଭେଟର ଥିଲା, ଟିଭି ଥିଲା, ଆଉ କମ୍ପ୍ୟୁଟର ଥିଲା। ସବୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି ଆଜ୍ଞା।
ମାଲିକଙ୍କ?
ମାଲିକଙ୍କର। ଆମର ବି ଯେଉଁଟା ଥିଲା ଦୁଇ ପଇସା ଆମେ ଯେଉଁଟା ରଖିଥିଲୁ ସୁନା ରୂପାରୁ, ସେଇଟା ବି କ୍ଷତି ହେଇଛି।
କେତେ କେତେ ଆପଣଙ୍କର ବି ଯାଇଛି?
12-14 ହଜାର ରଖିଥିଲୁ ଆଜ୍ଞା। ତେ ସୁନା ରୂପା ବି ଥିଲା କେତେ 2 ମସା 3 ମସା, ସେଟା ବି କ୍ଷତି ହେଇଯାଇଛି। ଆଉ ବର୍ତ୍ତନ ଫର୍ତ୍ତନ ଏଇଟା ବହୁତ କ୍ଷତି ହେଇଛି।
ରାତି ସମୟରେ ପ୍ରାୟ 2ଟା ହୋଇଥିବା ବେଳେ ସେଠାରେ ଥିବା ଶ୍ରମିକମାନେ ବନ୍ୟା ଜଳରେ ଫସି ରହିଥିଲେ। ଖବର ପାଇ ଫାର୍ମ ମାଲିକ ଦମକଳ ବାହିନୀର ସହାୟତା ନେଇ ଫସିଥିବା ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଥିଲେ।
ଏଇଟା ଆକ୍ଚୁଆଲି ଆମର ଫାର୍ମ ଆଏ। ଆମେ ଇନ ଅର୍ଗାନିକ୍ ଫାର୍ମିଂ କରସୁ, ପ୍ଲସ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଥିଲୁ। ଓକେ, ଗାଈ, ଛେଳି, ମାଛ ଚାଷ, ସବୁ ପନିପରିବା, ଫଳମୂଳ ସବୁ ଚାଷ କରୁଥିଲୁ। 2 ତାରିଖ ଦିନ ରାତି ବନ୍ୟା ଆସିଲା। ମାନେ ଏତେ ପାଣି ଆସିବା ଆମେ କେବେ ଲାଇଫରେ ଭାବି ନାଇଥିଲୁ। ଓକେ, କାରଣ ତାର ଆଗ ଦିନ ହିଁ ପାଣି ଛଡ଼ା ହେଇଥିଲା। ଆଗରେ ଡ୍ୟାମ୍ ଗୋଟେ ଅଛି, ପାଣି ଛଡ଼ା ହେଇଥିଲା, ପାଣି ନାଇଥିଲା। ଓକେ, ହଠାତ୍ ହେଲା ରାତି 2 ବଜେ ବନ୍ୟା ଆସିଲା। ଷ୍ଟାଫ୍ ମାନେ ଥିଲେ ଇନ, ସେମାନେ ଯାଇ ବି ନାଇଁ ପାରିଲେ, ଗାଈ ଛେଳିମାନଙ୍କୁ ମାନେ ଖୋଲିବା ଲାଗି ଯାଇ ବି ନାଇଁ ପାରିଲେ। ହଠାତ୍ ପାଣି ଆସିଲା, ସେମାନେ ଛାତ ଉପରକେ ପଲେଇକି ରହିଗଲେ। ଓକେ, ସାଙ୍ଗେ ସାଙ୍ଗେ ଫାୟାର ଡିପାର୍ଟମେଣ୍ଟ ବାଲା ଆସିଲେ, ରେସ୍କ୍ୟୁ କଲେ ବୋଲି ସେମାନେ ବଞ୍ଚି ପାରିଲେ। ଓକେ, ନହେଲେ ଅସୁବିଧା କେତେ କାଣା ହେତା ଭଗବାନ ଜାଣେ କାଣା ହେଇପାରତା। ଆମର ତ ଯେତେ ମାନେ ଯେତେ ନଷ୍ଟ ହେଇଛେ, ଯେତେ ବହୁତ ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହେଇଛେ, କିଛି କହି ନାଇଁ ହୁଏ କେତେ ନଷ୍ଟ ହେଇଛେ।
କାଣା କାଣା ନଷ୍ଟ ହେଇଥିବ ଆଜ୍ଞା?
ଦେଖନ୍ତୁ, ମାନେ ଛେଳି ଆମର ପାଖାପାଖି 23ଟା ଥିଲେ, ହେଇ ଜାଗା ଥି ମରିଗଲେ। ଗାଈ ଦୁଇଟା ହେଇ ଜାଗା ଥି ମରିଗଲେ। ବହୁତ ଗାଈ ଭାସି ଯାଇଛନ୍। ଏବେ ଗୋଟେ ଦୁଇଟା ଗାଈ ଖବର ପାଉଛୁ ଯେ କେନ୍ ମାନେ କେତେ କେତେ ଦୂରେ ଦୂରେ ଗୋଟେ ଦୁଇଟା ଗାଈ ଅଛନ୍ ବୋଲି ଖବର ପାଉଛୁ। ଗଲେ ଜଣା ପଡ଼ବା ଆମର ଗାଈ କେମିତି ହାଲାତରେ ଅଛନ୍, କାରଣ ଏତେ ଏତେ ଦୂର ଯଦି ଭାସିକି ଯାଇଛନ୍, କେନ୍ ଅବସ୍ଥାରେ ବି ଅଛନ୍ ଜଣା ନାଇଁନ। ଓକେ, ଆଉ ବାକି ତାର ଛଡ଼ା କାର୍ ଦୁଇଟା ଥିଲା, ବାଇକ୍ ଥିଲା, ଧାନ ଥିଲା, କମ୍ପ୍ୟୁଟର, ପ୍ରିଣ୍ଟର ଇନ ସବୁ ଥିଲା। ଏବେ ଆପଣ ଦେଖି ବି ପାରବେ, ଇନ ଆସିଛନ୍ ଯଦି ପୁରା ଘର ପୁରା ଆମର ଥିଲା, ମାନେ ପୁରା ସବୁ ଜିନିଷ ମାନେ ଉଠେଇକିରି ପକେଇଛେ ପାଏନ୍, ପୁରା ସବୁ ଜିନିଷ ନଷ୍ଟ ହେଇଯାଇଛେ। କୁଲର, ଖଟ ଫଟ ସବୁ ସବୁ ନଷ୍ଟ। ଘର ଭିତରେ ଆପଣ ଦେଖୁନ୍, ମାନେ ଗୋଟେ 6 ଇଞ୍ଚର କାଦୁଅ ପୁରା ଜମା ହେଇକିରି ଅଛି। ଏଥିରୁ ରିକଭରି କେମିତି କର୍ମା ଦେଖୁନ୍, ମାନେ ସବୁ ଜିନିଷ ମାନେ ଏବେ ମାନେ ବ୍ୟାଟେରୀ ଫ୍ୟାଟେରୀ ସବୁ ଜିନିଷ ରିକଭରି କେମିତି ଏବେ କର୍ମୁ, ଆମେ କିଛି ଭାବି ନା ପାରମା।
ଘର ଭିତରେ 10 ଫୁଟ ପାଣି ଥିବାରୁ ଦୁଇଟି car, computer, printer, laptop, motor pump, inverter, TV, ଦୁଇ ଗୋଟି ମୋଟରସାଇକେଲ ପରି ଅନେକ ବହୁମୂଲ୍ୟ ଜିନିଷ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି।
ଥିଲେ ସେଇ ଯେଉଁମାନେ ବନ୍ୟା ପାଣିରେ ଘେରି ରହିଥିଲେ, ଯେଉଁମାନେ ଉଦ୍ଧାର ହେଇଥିଲେ ଫାୟାର ଡିପାର୍ଟମେଣ୍ଟ ଦ୍ୱାରା, ତାଙ୍କ ସହିତ ତାଙ୍କ ମୁଖରୁ ଶୁଣିଥିଲେ କେମିତି ଭୟଙ୍କର ପରିସ୍ଥିତି ରହିଥିଲା ସେଦିନର ବନ୍ୟା ପରିସ୍ଥିତି ଆଉ କେତେ କ୍ଷୟକ୍ଷତି ହୋଇଛି, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଯାହା କହୁଛନ୍ତି। ଏଠି ଦୁଇଟି କାର୍ ରହିଥିଲା, ମୋଟର ସାଇକେଲ ରହିଥିଲା, ଲ୍ୟାପଟପ୍ ରହିଥିଲା, ପ୍ରିଣ୍ଟର ରହିଥିଲା, ଅନେକ କ୍ଷୟକ୍ଷତି ହୋଇଛି ମାଲିକଙ୍କର। ତା ସଙ୍ଗେ ସଙ୍ଗେ ସେମାନଙ୍କର ସେଇ ଲେବରମାନଙ୍କର ମଧ୍ୟ ଯେଉଁ କିଛି ସୁନା ରୂପା ଏବଂ ଦୁଇ ପଇସା ରୋଜଗାର କରି ରଖିଥିଲେ, ତାହା ମଧ୍ୟ ସେମାନେ ପାଇପାରୁନାହାନ୍ତି। ଆଉ ସେମାନେ ଯାହାକି ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଏହି ବନ୍ୟା ପରିସ୍ଥିତିରେ ଯେଉଁ ତାଙ୍କର କ୍ଷୟକ୍ଷତି ହେଇଛି, କିଛି ସହାୟତା କଲେ ସେମାନେ ଉପକୃତ ହୁଅନ୍ତି। ସୋହେଲା ଘିଆଁସରୁ ଜଗବନ୍ଧୁ ସାହୁ, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.